ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1ର 5 ନମ୍ବରର ଭିକୁ ଦେଖିବା। ଏହା ପୂର୍ବ ନମ୍ବର ଗୁଡ଼ାକ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଉପରେ I ବଟନରେ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଉଛି। ଯେଉଁମାନେ ସେଇ ଭିଡ଼ିଓକୁ ଦେଖିନ, ପ୍ରଥମେ ଯାଇକି ସେଇ ଭିଡ଼ିଓକୁ ଦେଖ। ତ ଚାଲ ଆରମ୍ଭ କରିବା। ଏଠାରେ ଆମର 5 ନମ୍ବର ଭିରେ ଦେଇଛି 3x plus y plus 2 is equal to 0, 2x plus y plus 1 is equal to 0। ଏଟାକୁ ଆମେ ସମୀକରଣ 1 ନେଇଯିବା ଏବଂ ଏଟାକୁ ସମୀକରଣ 2 ନେଇଯିବା। ବର୍ତ୍ତମାନ ସମୀକରଣ 1ରେ ଯଦି ଆମେ y କୁ x ମାଧ୍ୟମରେ ପ୍ରକାଶ କରିବା, ତାହେଲେ କ'ଣ ହେବ? Y is equal to minus 3x minus 2। ଠିକ୍ ସେହିପରି ଏଠି ହେବ y is equal to minus 2x minus 1। ବର୍ତ୍ତମାନ ଏଠି ଯଦି ମୁଁ x is equal to 1 ନେଲି, ତାହେଲେ y ଆସିବ minus 3 into 1 minus 2। This implies minus 3 minus 2 is equal to minus 5। ଠିକ୍ ସେହିପରି ଯଦି ମୁଁ ଏଠି x is equal to minus 2 ନେଲି, ତାହେଲେ y ଆସିବ minus 3 into minus 2 minus 2, minus into minus plus, 3 ଦୁଣେ 6, minus 2 is equal to 4। ଠିକ୍ ସେହିପରି ଏଠି ଯଦି x is equal to ମୁଁ 1 ନେଲି, ତାହେଲେ y ଆସିବ minus 2 into 1 minus 1 is equal to minus 2 minus 1 is equal to minus 3। ଏବଂ ଯଦି x is equal to ମୁଁ minus 1 ନେଲି, ତାହେଲେ y ଆସିବ minus 2 into minus 1 minus 1, minus into minus plus, 2 minus 1 is equal to 1। ବର୍ତ୍ତମାନ ଏହାର ଟେବୁଲ୍ ବନେଇବା। X Y, x ଯେତେବେଳେ 1 ନେଲି, y ଆସିଲା -5। ଠିକ୍ ସେହିପରି x ଯେତେବେଳେ -2 ନେଲି, y ଆସିଲା 4। ତାହେଲେ ଏଠି ଆମର P1 point ହେଲା 1 ଆଉ -5। ଠିକ୍ ସେହିପରି P2 point ହେଲା -2 ଆଉ 4। ଏହାର ବି ସେଇଭଳିଆ ଟେବୁଲ୍ ବନେଇବା। X Y, x ଯେତେବେଳେ 1 ନେଲି, y ଆସିଲା -3। X ଯେତେବେଳେ -1 ନେଲି, y ଆସିଲା 1। ତାହେଲେ ଏହାର Q1 point ହେଲା ଆମର ଏଠି 1 ଆଉ -3। Q2 point ହେଲା -1 ଆଉ 1। ବର୍ତ୍ତମାନ ଏହାର ଲେଖଚିତ୍ର ଅଙ୍କନ କରିବା। ତ ଲେଖଚିତ୍ର ଅଙ୍କନ କରିବା ପୂର୍ବରୁ ପ୍ରଥମେ ଏହାର ସ୍କେଲ୍ ଲେଖିବା ଆମେ। ଏଠି ଆମେ ସ୍କେଲ୍ ନେଇଛେ, ଉଭୟ ଅକ୍ଷରେ 1 ସେଣ୍ଟିମିଟର is equal to 1 ଏକକ। ତ ସମୀକରଣ 1ରୁ ଆମେ ପାଇଥିଲେ P1 point ପାଇଥିଲେ 1 ଆଉ -5, ଅର୍ଥାତ୍ x 1 ଏବଂ y -5 ଏ ପଏଣ୍ଟଟା। ସେହିପରି P2 point ପାଇଥିଲେ -2 ଆଉ 4, -2 ଆଉ 4 ଏ ପଏଣ୍ଟଟା। ବର୍ତ୍ତମାନ ଏଇ ପଏଣ୍ଟ ଏବଂ ଏଇ ପଏଣ୍ଟକୁ ଯୋଗ କରିକି ଏଇଟା ଆମେ ବଢ଼େଇଦେଲେ ଏଇଟା ଆମର ହେଲା L1 ସରଳ ରେଖା। ସେହିପରି ସମୀକରଣ 2ରେ ଆମେ ପାଇଥିଲେ Q1 point ପାଇଥିଲେ 1 ଆଉ -3, 1 -3 ଏଇ ପଏଣ୍ଟଟା, ଏବଂ Q2 point ପାଇଥିଲେ -1 ଆଉ 1, -1 ଆଉ 1 ଏଇ ପଏଣ୍ଟଟା। ବର୍ତ୍ତମାନ ଏଇ ଦୁଇଟାକୁ ଯୋଗ କରିଦେଲେ ଆମେ ପାଇଲେ ଏଇଟା L2 ସରଳ ରେଖା। ବର୍ତ୍ତମାନ L1 ଓ L2 ଯେଉଁଠି ଛେଦ କଲେ, ସେଇଟା ଆମର ପଏଣ୍ଟ P। ତ ଏହାର ସ୍ଥାନାଙ୍କ ହେଲା -1 ଆଉ 1। ଅତଏବ ନିର୍ଣ୍ଣୟ ସମାଧାନ ହେଲା x comma y is equal to -1 comma 1। ସେହିପରି ଭିଆଇରେ ଦେଇଛି x plus 2y plus 3 is equal to 0, 2x plus y plus 3 is equal to 0। ଏଟାକୁ ଆମେ ସମୀକରଣ 1 ନେଇଯିବା ଏବଂ ଏଟାକୁ ସମୀକରଣ 2 ନେଇଯିବା। ବର୍ତ୍ତମାନ ସମୀକରଣ 1ରେ ଯଦି ଆମେ y କୁ x ମାଧ୍ୟମରେ ପ୍ରକାଶ କରିବା, ତାହେଲେ ଦେଖିବା କ'ଣ ହେଉଛି। 2y is equal to minus x minus 3. This implies y is equal to minus x minus 3 by 2। ଠିକ୍ ସେହିପରି ଏଠି ହେବ this implies y is equal to minus 2x minus 3। ବର୍ତ୍ତମାନ ତାହେଲେ ଏଠି ମୁଁ ଯଦି x is equal to 1 ନେଲି, ତାହେଲେ y ଆସିବ minus 1 minus 3 by 2 is equal to minus 4 by 2 is equal to minus 2। ଏବଂ ଯଦି ମୁଁ ଏଠି x is equal to 3 ନେଲି, ତାହେଲେ y ଆସିବ minus 3 minus 3 by 2 is equal to minus 6 by 2 is equal to minus 3। ଠିକ୍ ସେହିପରି ଏଠି ଯଦି ମୁଁ x is equal to 1 ନେଲି, ତାହେଲେ y ଆସିବ minus 2 into 1 minus 3 is equal to minus 2 minus 3 is equal to minus 5।
ଠିକ୍ ସେହିପରି ଯଦି x is equal ମୁଁ ଏଠି -1 ନେଲି, ତାହେଲେ y ଆସିବ -2 into -1 -3। This implies minus into minus plus -3 equal to -1। ବର୍ତ୍ତମାନ ଟେବୁଲ୍ ବନେଇବା। X Y, x ଯେତେବେଳେ 1 ନେଲି, y ଆସିଲା -2। X ଯେତେବେଳେ 3 ନେଲି, y ଆସିଲା -3। ତାହେଲେ ଏଠି ଆମର P1 point ହେଲା 1 ଆଉ -2, P2 point ହେଲା 3 ଆଉ -3। ଠିକ୍ ସେହିପରି ଏଠି x y, x ଯେତେବେଳେ 1 ନେଲି, y ଆସିଲା -5। X ଯେତେବେଳେ -1 ନେଲି, y ଆସିଲା -1। ତାହେଲେ ଏଠି ଆମର Q1 point ହେଲା 1 ଆଉ -5, Q2 point ହେଲା -1 ଆଉ -1। ବର୍ତ୍ତମାନ ଏହାର ଲେଖଚିତ୍ର ଅଙ୍କନ କରିବା। ସେହିପରି ଏଠି ମଧ୍ୟ ଆମେ ପ୍ରଥମେ ସ୍କେଲ୍ ଲେଖିବା। ଉଭୟ ଅକ୍ଷରେ 1 ସେଣ୍ଟିମିଟର is equal to 1 ଏକକ। ସମୀକରଣ 1ରେ ଆମେ ପାଇଥିଲେ P1 point 1 ଆଉ -2, x1 y -2 ଏଇ ପଏଣ୍ଟଟା, ଏବଂ P2 point ପାଇଥିଲେ 3 ଆଉ -3, x3 y -3 ଏଇ ପଏଣ୍ଟଟା। ବର୍ତ୍ତମାନ ଏ ଦୁଇଟାକୁ ଯୋଗ କଲେ ଏଇଟା ଆମେ ପାଇଲେ L1 ସରଳ ରେଖା। ସେହିପରି ସମୀକରଣ 2ରେ ଆମେ Q1 point ପାଇଥିଲେ 1 ଆଉ -5, 1 ଆଉ -5 ଏଇ ପଏଣ୍ଟଟା, ଏବଂ Q2 point ପାଇଥିଲେ -1 ଆଉ -1, ଅର୍ଥାତ୍ x -1 y ମଧ୍ୟ -1। ତାହେଲେ ଏଇ ପଏଣ୍ଟଟା। ବର୍ତ୍ତମାନ ଏଇ ଦୁଇ ପଏଣ୍ଟକୁ ଯୋଗ କଲେ ଆମେ ପାଇଲେ ଏଇଟା L2 ସରଳରେଖା। ବର୍ତ୍ତମାନ L1 ଓ L2 ଯେଉଁଠି ଛେଦ ହେଲା, ସେଇଟା ହେଲା ଆମର P, ଯାହାର ସ୍ଥାନାଙ୍କ ହେଲା -1 ଆଉ -1। ତାହେଲେ ଆମର ସମାଧାନ କ'ଣ ହେଲା ଆମେ ଲେଖିପାରିବା ବର୍ତ୍ତମାନ। ଅତଏବ ନିର୍ଣ୍ଣୟ ସମାଧାନ x comma y is equal to -1 comma -1। V double ଆଇରେ ଦେଇଛି 2x plus y minus 6 is equal to 0, 2x minus y plus 2 is equal to 0। ଏଟାକୁ ଆମେ ନେବା ସମୀକରଣ 1, ଏଟାକୁ ସମୀକରଣ 2। ବର୍ତ୍ତମାନ ଏଠି y କୁ x ମାଧ୍ୟମରେ ପ୍ରକାଶ କରିବା। This implies y is equal to minus 2x plus 6। ଏଟାକୁ ଆମେ ଏମିତି ଲେଖିପାରିବା, y is equal to 6 minus 2x। ଠିକ୍ ସେହିପରି ଏଠି ଯଦି ଆମେ କରିବା, ତାହେଲେ କ'ଣ ହେବ? This implies 2x plus 2 is equal to y। ବର୍ତ୍ତମାନ ଏଠି x ଜାଗାରେ ଯଦି ମୁଁ 1 ନେଲି, ତାହେଲେ y ଆସିବ 6 minus 2 into 1 is equal to 6 minus 2 is equal to 4। ଯଦି ମୁଁ x is equal to 2 ନେଲି, ତାହେଲେ y ଆସିବ 6 minus 2 into 2 is equal to 6 minus 4 is equal to 2। ଠିକ୍ ସେହିପରି ଯଦି ଏଠି ମୁଁ x is equal to 1 ନେଲି, ତାହେଲେ y ଆସିବ 2 into 1 plus 2 is equal to 2 plus 2 is equal to 4। ଏବଂ ଯଦି x is equal to ମୁଁ 2 ନେଲି, ତାହେଲେ y ଆସିବ 2 into 2 plus 2 is equal to 4 plus 2 is equal to 6। ବର୍ତ୍ତମାନ ଏହା ଟେବୁଲ୍ ବନେଇବା। X y, x ଯେତେବେଳେ 1 ନେଲି, y ଆସିଲା 4। X ଯେତେବେଳେ 2 ନେଲି, y ଆସିଲା 2। ତାହେଲେ ଏଠି ଆମର P1 point ହେଲା 1 ଆଉ 4, P2 point ହେଲା 2 ଆଉ 2। ଠିକ୍ ସେହିପରି ଏଠି ହେବ x y, x ଯେତେବେଳେ 1 ନେଲି, y ଆସିଲା 4। X ଯେତେବେଳେ 2 ନେଲି, y ଆସିଲା 6। ତାହେଲେ Q1 point ହେଲା 1 ଆଉ 4, Q2 point ହେଲା 2 ଆଉ 6। ବର୍ତ୍ତମାନ ଏହାର ଲେଖଚିତ୍ର ଅଙ୍କନ କରିବା। ଏଠି ମଧ୍ୟ ପ୍ରଥମେ ଆମେ ସ୍କେଲ୍ ଲେଖିବା। ଉଭୟ ଅକ୍ଷରେ 1 ସେଣ୍ଟିମିଟର ଇକ୍ୱାଲ୍ ଟୁ 1 ଏକକ। ସମୀକରଣ 1ରେ ଆମେ ପାଇଥିଲେ P1 point 1 ଆଉ 4, x1 y 4, x1 y 4 ଏଇ ପଏଣ୍ଟଟା, ଏବଂ P2 point ପାଇଥିଲେ 2 ଆଉ 2, x2 y ମଧ୍ୟ 2 ଏଇ ପଏଣ୍ଟଟା। ବର୍ତ୍ତମାନ ଏ ଦୁଇଟାକୁ ଯୋଗ କରିଲେ ଏଇଟା ଆମେ ପାଇଲେ L1 ସରଳ ରେଖା। ସେହିପରି ସମୀକରଣ 2ରେ Q1 point ପାଇଥିଲେ ଆମେ 1 ଆଉ 4, x1 y 4 ସେ ସମାନ ପଏଣ୍ଟ, ଏବଂ Q2 point ପାଇଥିଲେ 2 ଆଉ 6, x2 y 6 ଏଇ ପଏଣ୍ଟଟା। ବର୍ତ୍ତମାନ ଏ ଦୁଇଟା ପଏଣ୍ଟକୁ ଯୋଗ କରିଦେଲେ ଆମେ ପାଇଲେ L2 ସରଳରେଖା। ବର୍ତ୍ତମାନ L1 ଓ L2 ଯେଉଁଠି ଛେଦ ହେଲା, ସେଇଟା ଆମର ପଏଣ୍ଟ P, ଯାହାର ସ୍ଥାନାଙ୍କ ହେଲା 1 ଆଉ 4। ତ ଆମେ ଲେଖିପାରିବା ବର୍ତ୍ତମାନ, ଅତଏବ ନିର୍ଣ୍ଣୟ ସମାଧାନ x comma y is equal to 1 comma 4। V triple ଆଇରେ ଦେଇଛି x plus y minus 1 is equal to 0, 2x plus y minus 8 is equal to 0। ଏଟାକୁ ଆମେ ସମୀକରଣ 1 ନେବା, ଏଟା ସମୀକରଣ 2 ନେବା। ସମୀକରଣ 1ରେ y କୁ x ମାଧ୍ୟମରେ ପ୍ରକାଶ କରିବା। This implies y is equal to minus x plus 1। ଏଟାକୁ ଆମେ ଏମିତି ଲେଖିବା, this implies y is equal to 1 minus x। ବର୍ତ୍ତମାନ ଏଠି ମଧ୍ୟ y କୁ x ମାଧ୍ୟମରେ ପ୍ରକାଶ କରିବା, ତାହେଲେ y is equal to minus 2x plus 8। ୟାକୁ ମଧ୍ୟ ଏମିତି ଲେଖିବା, this implies y is equal to 8 minus 2x। ବର୍ତ୍ତମାନ ଏଠି ଯଦି ମୁଁ x is equal to 1 ନେଲି, ତାହେଲେ y ଆସିବ 1 minus 1 is equal to 0। ଏବଂ ଯଦି x is equal to ମୁଁ 2 ନେଲି, ତାହେଲେ y ଆସିବ 1 minus 2 is equal to minus 1। ଏଠି ମଧ୍ୟ x is equal to ଯଦି ମୁଁ 1 ନେଲି, ତାହେଲେ y ଆସିବ 8 minus 2 into 1 is equal to 8 minus 2 is equal to 6। ଏବଂ ଯଦି ମୁଁ x is equal to 2 ନେଲି, ତାହେଲେ y ଆସିବ 8 minus 2 into 2 is equal to 8 minus 4 is equal to 4। ବର୍ତ୍ତମାନ ଏ ଟେବୁଲ୍ ବନେଇବା। X y, x ଯେତେବେଳେ 1 ନେଲି y ଆସିଲା 0, x ଯେତେବେଳେ 2 ନେଲି y ଆସିଲା -1। ତାହେଲେ ଏଠି ଆମର P1 point ହେଲା 1 ଆଉ 0, P2 point ହେଲା 2 ଆଉ -1। ଠିକ୍ ସେହିପରି ଏହାର ସାରଣୀ ବନେଇବା। X y, x ଯେତେବେଳେ 1 ନେଲି y ଆସିଲା 6, x ଯେତେବେଳେ 2 ନେଲି y ଆସିଲା 4। ତାହେଲେ Q1 point ହେଲା 1 ଆଉ 6, Q2 point ହେଲା 2 ଆଉ 4। ବର୍ତ୍ତମାନ ଏହାର ଲେଖଚିତ୍ର ଅଙ୍କନ କରିବା। ଏଠି ମଧ୍ୟ ଆମେ ଲେଖିବା ସ୍କେଲ୍, ଉଭୟ ଅକ୍ଷରେ 1 ସେଣ୍ଟିମିଟର ଇକ୍ୱାଲ୍ ଟୁ 1 ଏକକ। ସେହିପରି ସମୀକରଣ 1ରେ ଆମେ ପାଇଥିଲେ P1 point ପାଇଥିଲେ 1 ଆଉ 0, ଅର୍ଥାତ୍ x1 y0 ଏ ପଏଣ୍ଟଟା, ଏବଂ P2 point ପାଇଥିଲେ 2 ଆଉ -1, ଅର୍ଥାତ୍ x2 y -1 ଏ ପଏଣ୍ଟଟା। ଏ ଦୁଇଟାକୁ ଯୋଗ କଲେ ଆମେ ପାଇଲେ L1 ସରଳରେଖା। ସେହିପରି ସମୀକରଣ 2ରେ Q1 point ଆମେ ପାଇଥିଲେ 1 ଆଉ 6, x1 y6 ଏ ପଏଣ୍ଟଟା, ଏବଂ Q2 point ପାଇଥିଲେ 2 ଆଉ 4, ଏକ୍ସରେ 2 ୱାଇରେ 4 ଏ ପଏଣ୍ଟଟା। ଏ ଦୁଇଟାକୁ ଯୋଗ କରିକି ବଢ଼େଇ ଦେଲେ ଆମେ ଏ ପାଇବାଟା L2 ସରଳ ରେଖା। ବର୍ତ୍ତମାନ L1 ଓ L2 ସରଳ ରେଖା ଦ୍ୱୟ ଏଇଠି ଛେଦ କଲେ, ଯାହାର ସ୍ଥାନାଙ୍କ ହେଉଛି ଏକ୍ସରେ 7 ଏବଂ ୱାଇ ଅକ୍ଷରେ -6। ତ ଏଟାକୁ ଆମେ ନାଁ ଦେଲେ ପି, ତ ପିର ସ୍ଥାନାଙ୍କ ହେଲା 7 ଆଉ -6। ବର୍ତ୍ତମାନ ଏଇଟା ହେଲା ଆମର ସମାଧାନ। ତେବେ ଆମେ ଲେଖିବା ବର୍ତ୍ତମାନ, ଅତଏବ ନିର୍ଣ୍ଣୟ ସମାଧାନ x comma y is equal to 7 comma -6। ତ ଭିଡ଼ିଓଟି ଅଧିକ ଲମ୍ବା ହେଇଯିବାରୁ ଆଜି ପାଇଁ ତ ଏତିକି। ଏହାର ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓ ସଲ୍ଭ କରିବା। ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର। ଯଦି କିଛି ସଜେସନ୍ ଅଛି, ତାହେଲେ କମେଣ୍ଟ କର ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କର ଏବଂ ନୋଟିଫିକେସନକୁ ଅନ୍ କର, ସୋ that ପରବର୍ତ୍ତୀ ଭିଡ଼ିଓମାନଙ୍କ ନୋଟିଫିକେସନ୍ ତୁମେ ଅତି ସହଜରେ ପାଇପାରିବ। Thank you for watching.